ନିର୍ବାଚନରେ ହାରିବ ବିଜେପି, ଜିତିବ ବିଜେଡି, ରିପୋର୍ଟ ଦେଲା ଗୋଇନ୍ଦା। 9 ମାସ ହେଲା ମୋହନଙ୍କ ମିଛ, ଧର୍ମେନ୍ଦ୍ରଙ୍କ ଗପ ଶୁଣି ଓଡ଼ିଶା ଲୋକ ବୋର୍ ହୋଇଗଲେଣି। ନବୀନ କହିଲେ, ବିଜେଡି ଯାହା କରିଛି ଓଡ଼ିଶା ପାଇଁ ବିଜେପିକୁ 50 ବର୍ଷ ଲାଗିଲେ ବି କରିପାରିବନି। ଏ ସରକାର କଥା କୁହା ଗୌରହରି। ଏ ସରକାରଙ୍କୁ କାମ କମ୍, କଥା ଅଧିକ। ଏ ସରକାର ପବନ ସରକାର। ଏକଥା ଆମେ ନୁହେଁ, ଏକଥା ସାଧାରଣ ଜନତା ସରକାରଙ୍କୁ ମୁହେଁ ମୁହେଁ ଜବାବ ଦେଲେଣି। ଏକାଠି ହେଲେ ଶହ ଶହ ଲୋକ। ମୋହନଙ୍କ ବିରୋଧରେ ନାରା ଦେଲେ। ଆଜିକୁ ଠିକ୍ 11 ମାସ ତଳେ ଓଡ଼ିଶାର କୋଣ ଅନୁକୋଣରେ ଚାଲିଥିବା ଗୋଟିଏ ନାରା, ପରିବର୍ତ୍ତନର ନାରା। ଏମିତି ପରିବର୍ତ୍ତନ ହେଲା ଯେ ସାଧାରଣ ଲୋକ ଏବେ ମୁଣ୍ଡରେ ହାତ ଦେଇ ବସିଲେଣି। ପବ୍ଲିକ କହୁଛନ୍ତି, ଆମେ ଭୋଟ ଦେଲୁ, ସାଧାରଣ ଲୋକଙ୍କର ଦୁଃଖ ସରକାର ଶୁଣିବେ। କିନ୍ତୁ ନା, ନିଜକୁ ଲୋକଙ୍କ ସରକାର କହୁଥିବା ବିଜେପି ଲୋକଙ୍କ ପାଇଁ କ'ଣ କରିଛି ବୋଲି ଲୋକେ ପ୍ରଶ୍ନ କଲେଣି। ଯେଉଁ ବିଜେପି ବିରୋଧୀରେ ଥିବା ସମୟରେ କହୁଥିଲା କି ଯଦି ବିଜେପି ସରକାର ଗଠନ କରେ ତେବେ ମାତ୍ର 24 ଘଣ୍ଟାରେ ସମସ୍ୟାର ସମାଧାନ ହେବ। ହେଲେ 24 ଘଣ୍ଟା ଯାଇ 11 ମାସ ପୁରିଗଲା, କିନ୍ତୁ ଲୋକଙ୍କ ସରକାର କହୁଥିବା ପବନ ସରକାରଙ୍କର ଦେଖା ନାହିଁ। ଡମ୍ପୟାର୍ଡରୁ ନେଇ ରାଜଧାନୀବାସୀ ଦୀର୍ଘ ଦିନରୁ ଅଭିଯୋଗ କରି ଆସୁଥିଲେ ସୁଦ୍ଧା ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି, ଯାହାକୁ ବିରୋଧ କରି ରାଜରାସ୍ତାରେ ପ୍ରତିବାଦ କରିଛନ୍ତି ସାଧାରଣ ଜନତା। ଖାଲି ସେତିକି ନୁହେଁ, ବରଂ ଲୋକ କହିବାକୁ ଲାଗିଲେଣି, ଯଦି ତୁରନ୍ତ ସମସ୍ୟାର ସମାଧାନ ନ ହୁଏ, ସରକାରଙ୍କୁ ଯେମିତି ଗାଦିରେ ବସାଇଥିଲୁ ସେମିତି ଗାଦିରୁ ହଟାଇବୁ। ଗୋଟେ ପଟେ ମୋହନଙ୍କ ଅପାରଗତା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ବେଳେ ସାଧାରଣ ଜନତା ଖପ୍ପା ହୋଇଛନ୍ତି। ଏତେ ଅବ୍ୟବସ୍ଥା ଭିତରେ ସାଧାରଣ ଜନତାଙ୍କ ମନ କିଣିବାରେ ବିଜେପି ସରକାର ସଫଳ ହୋଇପାରୁଛି କି ନାହିଁ, ତାହା ଦେଖିବାକୁ ଅପେକ୍ଷା।